ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ କରବାର୍ ଲାଗି ଆରଏମସି ତରଫନୁ ଅଭିଯାନ ଆରମ୍ଭ କରାଯାଇଛି। ଏଥିଲାଗି ରାଉରକେଲାନ ଡେଲି ମାର୍କେଟ ପ୍ଲାଣ୍ଟ ସାଇଟ୍ ଏରିଆନେ ଚଢ଼ଉ କରାଯାଇଥିଲା। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଫାଇନ୍ ତ 2000 ଟଙ୍କା କାଟିଲେ। ସେମାନେ ଆସିଲେ, ସବୁ ଜରି ଫରି ଉଠେଇକି ନେଇଗଲେ। କହିଲେ କି ଏସବୁ ବନ୍ଦ ହେଇଯାଇଛି, ତୁମେ କାହିଁକି ରଖୁଛୁ? ଆମକୁ ତ ମିଳୁଛି ଆଜ୍ଞା, ତ ଆମେ ବିକୁଛି। ଆମକୁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲେ ଆମେ ଅଟୋମେଟିକ୍ ବନ୍ଦ କରିଦେବି। ଆମକୁ ମାଲ ମିଳିବନି, ଆମେ ମାଲ ବିକିବି କେଉଁଠି? ମାଲ ଆମକୁ ନ ମିଳିଲେ ଆମେ ମାଲ ବିକିବି ନାହିଁ, ସିଧା କଥା। ଫ୍ୟାକ୍ଟ୍ରି ଚାଲୁଅଛି, ଆମେ ଗରିବ ଲୋକ ସମସ୍ତଙ୍କର ଆସିକି ହଇରାଣ କରୁଛନ୍ତି, ଏଇଟା ଭଲ ନୁହେଁ। ଆରେ ଉପରେ ଫ୍ୟାକ୍ଟ୍ରି ବନ୍ଦ କରିଦେଲେ ଆମମାନେ ବିକିବି ନାହିଁ। ଆମକୁ ଏହା କହିବାର ଅଛି, ବନ୍ଦ କରିବାର ଅଛି, ଡାଇରେକ୍ଟ ଫ୍ୟାକ୍ଟ୍ରି ବନ୍ଦ କରନ୍ତୁ, ଆମମାନେ ବିକିବା ନାହିଁ। ନାଇଁ, ଆମର ତ ଏଇ ଧନ୍ଦା ଚାଲିଛି, ଏଇ ଧନ୍ଦାରେ ଆମର ଘର ଚାଲିଛି। ଧନ୍ଦା ବନ୍ଦ ହେଇଗଲେ ନୂଆ ଧନ୍ଦା ଆସିଲେ ଆମେ ନୂଆ ଧନ୍ଦା କରିବି, ନୂଆ ପ୍ରଡ଼କ୍ଟ ଆସିଲେ ଆମେ ନୂଆ ପ୍ରଡ଼କ୍ଟ ବିକିବି। ସେ ପ୍ରଡ଼କ୍ଟ ମିଳୁଛି ବୋଲିକି ଆମେ ବିକୁଛି, ସେଇଟା ବନ୍ଦ ହେଇଗଲେ ଫ୍ୟାକ୍ଟ୍ରିଟା ଆମେ ବିକିବି ନାହିଁ।
ଲୋକମାନେ ବି ତ
ଲୋକମାନେ ବି କିଣୁଛନ୍ତି, ବିକୁଛନ୍ତି, ମିଳୁଛନ୍ତି ତ କିଣୁଛନ୍ତି, ନାଇଁ ମିଳିଲେ ଲୋକମାନେ ବି କିଣିବେ ନାହିଁ। ଏଇଟା ଆଗରୁ ଫ୍ୟାକ୍ଟ୍ରି ବନ୍ଦ କରିବେ। ଆମ ଦୋକାନିଆମାନଙ୍କୁ କହିବାର ଏହା ଅର୍ଥ ଅଛି କି ଦୋକାନିଆମାନଙ୍କର ସବୁ ଫ୍ୟାକ୍ଟ୍ରି ବନ୍ଦ ହେଇଗଲେ ଅଟୋମେଟିକ୍ ବନ୍ଦ ହେବ। ଏଇ ହଇରାଣ ଯେଉଁ କରୁଛନ୍ତି ଏଇଟା ଭଲ ନୁହେଁ। ଦୋକାନିଆ ବାଲା ଗରିବ ଲୋକକୁ ଯେଉଁ ହଇରାଣ କରୁଛନ୍ତି ଏଇଟା ଭଲ ନୁହେଁ।
ଏବେ ତିନିଟା ଦୋକାନ ହେଇଛି। ଏବେ ଗୋଟେକୁ 10,000, ଗୋଟେକୁ 2-2 ହଜାର କରାହେଇଛି। ଯେଉଁଟା ସିଙ୍ଗଲ୍ ୟୁଜ୍, ଯେଉଁଟା ପଲିଥିନ୍ ଅଛି, ତାଙ୍କର ଆଗରୁ ସଚେତନ ବି କରାହେଇଥିଲା। ତାଙ୍କୁ ଆମେ ବ୍ୟବସ୍ଥା କରିକିରି ଏମିତି ଆରଏମସି ଏରିଆରେ ଆମେ ବହୁତ ଜୋର କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବହୁତ ଜୋର ଏମିତି
କେତୋଟି ଟିମ୍ ସାର୍ ଗଠନ କରାଯାଇଛି?
ନାଇଁ, ଆଜି ତ ଆମେ ଗୋଟେ ବାହାରିଛୁ, ତାପରେ କମିଶନର ସାର୍ଙ୍କୁ କହିକିରି ଆଉ ଦୁଇ ତିନିଟା ଟିମ୍ କରି ଆମେ ଡିଭାଇଡ଼ କରିକିରି ଆମେ
ସାର୍, କେଉଁ କେଉଁ ପଲିଥିନ୍କୁ ପ୍ରତିବନ୍ଧକ ଲଗାଯାଇଛି?
ସିଙ୍ଗଲ୍ ୟୁଜ୍ ଗଭର୍ଣ୍ଣମେଣ୍ଟ ସ୍ପେସିଫିକ୍ ଆଜି ସିଙ୍ଗଲ୍ ୟୁଜ୍ ଯେଉଁଟା ହେଲା ଆମେ ଯେଉଁ ଦେଇଛି, ସେଇଟା ସିଙ୍ଗଲ୍ ୟୁଜ୍ ଯେଉଁଟା ଆମେ ଦେଖେଇଛୁ। ପର୍ଯ୍ୟାୟକ୍ରମେ ହଁ, ମଝିରେ ମଝିରେ ଏୱାର କରୁଛୁ, ସଚେତନ କରୁଛୁ। Government as per government guideline ହିସାବରେ ଆମେ କାମ କରୁଛୁ।
ସେମାନେ କହିଛନ୍ ଯେ ଅଭିଯାନ ଜାରି ରହିବ ଆର୍ ଲୋକମାନଙ୍କୁ ସଚେତନ କରିଛନ୍ ଯେ ପ୍ଲାଷ୍ଟିକ୍ ନାଇଁ ୟୁଜ୍ କରବାର୍ ଲାଗି। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।